ମୋ ସହ ଯିଏ ଆସିଛନ୍ତି ତାଙ୍କ ନାଁ ସୋନାଲି ସ୍ୱାଇଁ। ସେ ମୋ ସହକର୍ମୀ। ସେ ମଧ୍ୟ ସଖୀ ସେଣ୍ଟରରେ କାଉନସିଲର ଭାବେ କାମ କରୁଛନ୍ତି। ତ ଆପଣମାନେ ସଖୀ ବିଷୟରେ କେହି କିଛି ଜାଣିଛନ୍ତି କି? ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଛାଡ଼ିକି ଆପଣମାନେ ଯେଉଁ ଆସିଛନ୍ତି, ଝିଅମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, କିଏ ଜାଣିଛନ୍ତି ସଖୀ ୱାନ୍ ଷ୍ଟପ୍ ସେଣ୍ଟର ବିଷୟରେ? ଜାଣିନାହାନ୍ତି? ସଖୀ କାହାକୁ କୁହାଯାଏ ଖାଲି କହିଲେ। ଆମେ ସଖୀ କାହାକୁ କହୁ? ସାଙ୍ଗକୁ କହୁ। କିଏ କହିଲେ? ସାଙ୍ଗ। ସଖୀ ମାନେ ହଉଛି ସାଙ୍ଗ। ତ ଆଜି ଆପଣମାନେ ଆମ ମାନେ ଆମେମାନେ ଆପଣଙ୍କ ପାଖକୁ ଆସିଛୁ ଆପଣମାନଙ୍କର ସାଙ୍ଗ ହେଇକି, ଆଉ ଆପଣମାନଙ୍କୁ ସାହାଯ୍ୟ ଦେବା ପାଇଁ ଆମେମାନେ ଏତେ ବାଟରୁ ଆସିଛୁ, ଅନୁଗୁଳରୁ ଆସିଛୁ। ଅପେକ୍ଷା କରୁଛୁ 10ଟା ବେଳୁ, ଏତେବେଳ ହେଲାଣି 1 ପର୍ଯ୍ୟନ୍ତ, ଆପଣମାନଙ୍କୁ କିଛି କହିବୁ ବୋଲି। ତ ମୋର ଆଶା ଯେ ମୁଁ ଆପଣମାନଙ୍କୁ 10-15 ମିନିଟ୍ କହିବି। ମୋ କଥା ଟିକେ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବେ। ଆପଣମାନଙ୍କ ଭଲ ପାଇଁ କିଛିଟା କଥା କହିବି। ତ ଫାଷ୍ଟ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର କ'ଣ ପାଇଁ ଷ୍ଟାର୍ଟ ହେଇଛି, କେମିତି ଷ୍ଟାର୍ଟ ହେଲା? ଗୋଟେ ନିର୍ଭୟା ଗଣବଳାତ୍କାର ହେଇଥିଲା, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛୁ।
ଜାଣିଛନ୍ତି। ତ ଯୋଉ ନିର୍ଭୟା ଗଣବଳାତ୍କାର ହେଇଥିଲା, ଗୋଟିଏ ଝିଅକୁ ଚଳନ୍ତା ବସରେ ବହୁତ ଜଣ ତାକୁ ରେପ୍ କରିଥିଲେ। ତ ସେଥିରେ ସେଇ ଝିଅଟି କ'ଣ ହେଇଥିଲା? କୌଣସି ପ୍ରକାରର ସହାୟତା ପାଇନଥିଲା। ନା ଡାକ୍ତର ଠାରୁ କିଛି ସହାୟତା ପାଇଥିଲା, ନା ଆଇନଗତ ସହାୟତା ପାଇଥିଲା, ନା ପୋଲିସ ଠାରୁ ସହାୟତା ପାଇଥିଲା। ତ ସେ କ'ଣ ହେଇଥିଲା? ସେ ଝିଅଟି ମୃତ୍ୟୁବରଣ କରିଥିଲା। ତାକୁ କୌଣସି ପ୍ରକାର ସହାୟତା ମିଳିନଥିଲା। ଆଉ ସେ ଯୋଉ ତା ମା ଯେତେବେଳେ ବି କେସ୍ ଲଢ଼ିଲେ, ତା କେସ୍ ବହୁତ ବର୍ଷ ପରେ ଫାଇନାଲ ହେଲା। ଆଉ ସେ ଯୋଉ ଚାରି ଜଣ ଥିଲେ, ଚାରି ଜଣଙ୍କୁ କ'ଣ କରାହେଲା ନା ଫାଶୀ ଦିଆଗଲା। ତ ସେଇ ଯୋଉ ଜିନିଷଟା ହେଲା, ତାପରେ ଆମର କେନ୍ଦ୍ର ସରକାର ଷ୍ଟାର୍ଟ କଲେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଯେ ଗୋଟିଏ ଛାତ ତଳେ ଗୋଟେ ପୀଡ଼ିତା ମହିଳା ଯେତେବେଳେ ଆସିବ, ତାକୁ ସମସ୍ତ ପ୍ରକାରର ସହାୟତା ଦିଆଯାଇ ପାରିବ। ସେଥିପାଇଁ ସେଟା ହଉଛି ୱାନ୍ ଷ୍ଟପ୍ ସେଣ୍ଟର। ଗୋଟେ ଛାତ ତଳେ ସମସ୍ତ ପ୍ରକାରର ସହାୟତା ମିଳିବ। ତ କ'ଣ କ'ଣ ହେଲେ ଆମେ ସଖୀ ସେଣ୍ଟରକୁ ଯିବା ଆଉ କୋଉ କୋଉ ପ୍ରକାରର ସହାୟତା ପାଇବା?
କୋଉଠି ଅଛି ସେ ସଖୀ ୱାନ୍ ଷ୍ଟପ୍ ବି କୁହନ୍ତୁ।
ଆଜ୍ଞା। ତ ଆମର ହଉଛି କ'ଣ କ'ଣ ସବୁ ହେଲେ ଆମେ ଯିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ? ଆପଣମାନେ ସମସ୍ତେ ପାଇଛନ୍ତି ଏଥିରୁ ଗୋଟେ ଲିଫଲେଟ୍। ଏଥିରେ ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ। ଯିଏ ଯୋଉଟା ପଢିପାରିବ, ଯାହାକୁ ଯୋଉଟା କମ୍ଫର୍ଟେବଲ, ସେଇଟା ଦେଖ, ମୁଁ କହୁଛି। ତ ହଉଛି ଫାଷ୍ଟ ହେଲା କ'ଣ ନା ବଳାତ୍କାର। ବଳାତ୍କାର କ'ଣ ନା ଯଦି ଗୋଟେ ଝିଅ ସାଙ୍ଗରେ ବା ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟିଏ ପୁରୁଷ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖେ, ତାକୁ ଆମେ କହୁଛେ ବଳାତ୍କାର। ତାପରେ ହେଲା କ'ଣ? ଅପହରଣ ବା ନିଖୋଜ। ଯଦି ଗୋଟିଏ ଝିଅକୁ ବା ସ୍ତ୍ରୀ ଲୋକକୁ କିଏ ଅପହରଣ କରିକି ନେଇଯାଉଛି ବା ସିଏ ହଜି ଯାଉଛି। ତାପରେ କ'ଣ ହେଲା ନା ପାରିବାରିକ ହିଂସା। ପାରିବାରିକ ହିଂସା ଆମର ଚାରି ପ୍ରକାରର ଅଛି। ଫାଷ୍ଟ କ'ଣ ନା ହଉଛି ଶାରୀରିକ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାଡ଼ିଆ ମରା କରୁଛି, କି ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଆପଣଙ୍କୁ ଯିଏ ବାଡ଼ିଆ ମରା କରୁଛନ୍ତି, ମାନେ ସେଟା ହଉଛି ଫିଜିକାଲରେ ଯାଉଛି, ମାନେ ଶାରୀରିକରେ ଯାଉଛି। ଆପଣଙ୍କୁ ବାଡ଼େଇ ମାରିକି ଖଣ୍ଡିଆ ଖାବରା କରିଦେଇଥିବେ କି ଆପଣଙ୍କୁ ପିଟୁଥିବେ ସବୁବେଳେ, ମଦ ପିଇକି ଆସିକି ସ୍ୱାମୀମାନେ ପିଟୁଛନ୍ତି, ହେଲା କି? ଏଇ ଜିନିଷଟା ହଉଛି ଶାରୀରିକ। ତାପରେ ହେଲା କ'ଣ? ମାନସିକ। ମାନସିକ କ'ଣ? ଯଦି ଆମର ହଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛି, ବହୁତ ଜୋରେ ଝଗଡ଼ା ହଉଛି, ସବୁବେଳେ ଝଗଡ଼ା ହଉଛି, କିଛି କିଛି କଥା ଥିବ, ମାନେ ଛୋଟ ଛୋଟ କଥାରେ ଝଗଡ଼ା, ଶାଶୁ ବୋହୂକୁ ଗାଳି କଲାଣି, ବୋହୂ ଶାଶୁକୁ ଗାଳି କରୁଛି, ବୋହୂ ସକାଳୁ ଶୋଇକି ଉଠିଥିବ, ତା ଶାଶୁ ମାନେ ଉଠିଲା ବେଳଠାରୁ ଚାଲିଲା ତାର ପାଟି ନନଷ୍ଟପ୍ ଚାଲିଥିବ, ବନ୍ଦ ନଥିବ, ଦେଖେଇ ଶିଖେଇ ତାକୁ କହି ଚାଲିଥିବ। ବୋହୂ କାମ କରୁ ନ କରୁ ତାକୁ ସବୁବେଳେ କହିବ, ତା ବାପଘର ନାଁରେ କହିବ, ତା ବିଷୟରେ କହିବ, କି ନଣନ୍ଦ ମାନେ ଭାଉଜ ମାନଙ୍କୁ କୁହନ୍ତୁ କି ଭାଉଜ ମାନେ ନଣନ୍ଦ ମାନଙ୍କୁ, ସବୁବେଳେ ଗୋଟେ ଦେଖେଇ ଶିଖେଇ କହିବେ। ଏଇସବୁ ଜିନିଷ ହଉଛି କ'ଣ? ମାନସିକ। ତାପରେ ହେଲା କ'ଣ ଆମର ଅର୍ଥନୈତିକ। ଯେଉଁମାନେ ସବୁ ପଇସା ଇନକମ୍ କରୁଛନ୍ତି, କିଛି କିଛି ଜବ୍ କରିଛନ୍ତି ଯୋଉ ଝିଅମାନେ ବା ମହିଳାମାନେ, ସେମାନେ କିଛି ପଇସା ଇନକମ୍ କରୁଛନ୍ତି। ଯଦି ସେମାନେ ଇନକମ୍ କରିବା ପାଇଁ ତାଙ୍କ ସ୍ୱାମୀମାନେ ଘରୁ ବାହାରକୁ ଛାଡୁନାହାନ୍ତି, କି ଯଦି ବି ସେମାନେ କିଛି ପଇସା ଇନକମ୍ କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି? ତାଠୁ ଜୋର ଜବରଦସ୍ତି ସେ ପଇସା ନେଇଯାଉଛନ୍ତି। ଆଉ ତାପରେ କ'ଣ ହେଲା? ଯେଉଁମାନେ ସବୁ ଗୃହିଣୀ ମାନେ ଅଛନ୍ତି, ତାଙ୍କର ଯଦି କିଛି ଖର୍ଚ୍ଚ ପାଇଁ ସେମାନେ ସ୍ୱାମୀମାନଙ୍କୁ ପଇସା ମାଗିଲେ, ସେମାନେ କ'ଣ କରୁଛନ୍ତି? ସେଇ କଥାରେ ତାଙ୍କୁ ପଇସା ପତ୍ର ଦେବେନି, ସେଇ କଥାକୁ ନେଇକି ତାଙ୍କ ସହ ଝଗଡ଼ା କରିବେ, ତାଙ୍କୁ ବାଡ଼ିଆ ମରା କରିବେ। ସେଇଟା ହେଲା ଅର୍ଥନୈତିକ। ତାପରେ କ'ଣ ହେଲା ନା ଯୌନଗତ। ଯୌନଗତ କ'ଣ? ଯେତେବେଳେ ଗୋଟିଏ ସ୍ୱାମୀ ତା ସ୍ତ୍ରୀ ସହିତ ମାନେ ଜୋର ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରେ, ଯେତେବେଳେ କି ମାନେ ସ୍ତ୍ରୀ ଲୋକଟିର ଇଚ୍ଛା ନଥାଏ, ସ୍ତ୍ରୀ ଲୋକର ଇଚ୍ଛା ନଥାଏ, ଯେତେବେଳେ ସ୍ୱାମୀଟି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖେ, ତାକୁ ଆମେ କହୁଛେ ମ୍ୟାରିଟାଲ ରେପ୍। ମାନେ ଯେତେବେଳେ ଗୋଟେ ସ୍ତ୍ରୀର ଇଚ୍ଛା ନାହିଁ, ତ ସେଇଟା ହେଲା ଆମର କ'ଣ? ଯୌନଗତ। ତାପରେ ହେଲା ଆମର ଏସିଡ ବା ଅମ୍ଳ ଆକ୍ରମଣ। ଏସିଡଟା ହଉଛି ଗୋଟେ ରାସାୟନିକ।
ସେଇଟା ଭାବିକି ହିଁ ସେଇ ପୁଅମାନେ ଏମିତି କରୁଛନ୍ତି। କିନ୍ତୁ ଆଜିକାଲି ସମାଜରେ କିଛି କିଛି ପିଲା ଅଛନ୍ତି ଯୋଉମାନେ କି ସେଇ ଯୋଉ ଏସିଡ୍ ଆଟାକ୍ ଝିଅମାନଙ୍କୁ ବି ବିବାହ କରୁଛନ୍ତି। ଯଦି ସେ ଯୋଉ ଏସିଡ୍ ଯାହା ଉପରେ ଆଟାକ୍ ହେଲା, ସିଏ ମଧ୍ୟ ସଖୀ ସେଣ୍ଟରରେ ଆସିକି ଆମର କେସ୍ ଦେଇପାରିବ। ତାପରେ ହେଲା କ'ଣ ନା ମହିଳା ଚାଲାଣ। ମହିଳା ଚାଲାଣ କ'ଣ ନା ଯୋଉ ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ଚାକିରିର ପ୍ରଲୋଭନ ଦେଖେଇକି ତାଙ୍କୁ ନେଇ କ'ଣ କରୁଛନ୍ତି, ବାହାର ଜାଗାରେ ବିକି ଦଉଛନ୍ତି। ତ ସେଇ ଜିନିଷଟା ହଉଛି ଗାଁ ଗହଳିରେ ସେ କ'ଣ କରିବେ, କହିବେ ଯେ ତମ ଝିଅକୁ ଚାକିରି ଦେବୁ 15,000 20,000 ଟଙ୍କାର, ତାକୁ ଆମ ସାଙ୍ଗେ ଛାଡ଼। ତ ସେ ନେଇଯାଉଛନ୍ତି, ଓଡ଼ିଶା ବାହାରେ ନେଇକି ବିକୁଛନ୍ତି କି ଓଡ଼ିଶା ଭିତରେ ବି ହଉ, ଏଇ ଭୁବନେଶ୍ୱର, କଟକ ଯୋଉଠି ହେଲେ ନେଇକି ସେ ଝିଅମାନଙ୍କୁ ବିକି ଦଉଛନ୍ତି। ତ ଝିଅମାନଙ୍କୁ ବିକିଲେ ସେମାନେ ନେଇକି ତାଙ୍କୁ କ'ଣ କରୁଛନ୍ତି, ମାନେ ଝିଅମାନଙ୍କୁ ଆଇଦର ନେଇକି କ'ଣ କରୁଛନ୍ତି, ଯୋଉ ହଉଛି ତାଙ୍କୁ ଦେହ ବ୍ୟବସାୟରେ ଲଗେଇ ଦଉଛନ୍ତି କି କୋଉଠି କିଏ ଦାଦନ ଖଟେଇବାରେ ଲଗେଇଛି କି ନହେଲେ କ'ଣ କରୁଛନ୍ତି, ତାଙ୍କୁ ମାରିକି ତାଙ୍କର ବଡି ପାର୍ଟକୁ ବିକି ଦଉଛନ୍ତି। ତାପରେ ହେଲା ଆମର କ'ଣ ନା ଯୌନ ଉତ୍ପୀଡ଼ନ ବା ଶୋଷଣ। ଯୌନ ଉତ୍ପୀଡ଼ନ ବା ଶୋଷଣ କ'ଣ? ଯୋଉ ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ମାନେ କୌଣସି ଗୋଟେ ପୁଅ ପିଲା ତାଙ୍କୁ ଖରାପ ଇଙ୍ଗିତ କରିବା, ତାଙ୍କ ପିଠିରେ, ଛାତିରେ, ତାଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିବା, ତାଙ୍କୁ ଖରାପ ଇସାରା ଦବା, ଏଇସବୁ ଜିନିଷ ହେଲେ କି ଖରାପ କଥା କହିବା, ଆଉ ତାପରେ ସେଟାକୁ ନେଇକି ଡରେଇବ ଯେ ହଉଛି ତୁ ଏଇଟା କାହାକୁ କହିବୁନି, ତୁ ଯଦି କହିବୁ, ମାନେ ସ୍ତ୍ରୀ ଲୋକ ହେଲେ ତୁ ଯଦି ଜିନିଷଟା କହିବୁ, ତୋ ସ୍ୱାମୀ ଆଗରେ ଯାଇକି ଆମେ କହିଦେବୁ ତୁ ଆମ ସାଙ୍ଗେ ସମ୍ପର୍କ ରଖୁଛୁ ବୋଲି, ହେଲା କି? ଆଉ ଝିଅମାନେ ହେଲେ ତୋ ବାପା ମାଙ୍କୁ କହିଦେବୁ। ତ ଏଇଭଳିଆ ଜିନିଷ ହଉଛି। ଆଉ ଯଦି ସେଇ ଜିନିଷଟା 18 ବର୍ଷ ତଳରୁ ଯୋଉ ଝିଅମାନଙ୍କ ସହିତ ହବ, ସେଇଟାକୁ ଆମେ ଶିଶୁ ଯୌନ ଉତ୍ପୀଡ଼ନ ବୋଲି କହିଥାଉ। ଆଉ ଶିଶୁ ଯୌନ ଉତ୍ପୀଡ଼ନଟା ବହୁତ ହୁଏ। ଯୋଉ ଛୋଟ ଛୋଟ ଝିଅମାନେ ଥାଆନ୍ତି, ସେମାନେ ତ ଏମିତିରେ ବି ଜାଣିନଥାନ୍ତି ଯେ କୋଉଟା ଖରାପ ଜିନିଷ କି କୋଉଟା ଭଲ ଜିନିଷ। ତାଙ୍କର ଯୋଉ ଦାଦା, କାକା, ଅଜା ଏଇମାନେ ଥାଆନ୍ତି, ତାଙ୍କ ପାଖରେ ସେମାନେ ଯାଇକି ବସନ୍ତି। ଏଇ ଘର ପାଖରେ ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, ତାଙ୍କ ପାଖକୁ ସେମାନେ ଯାଇଥିବେ। ତ ସେମାନେ କ'ଣ କରିବେ, ତା ଛାତିରେ ହାତ ମାରିବେ, ତା ପ୍ରାଇଭେଟ ପାର୍ଟରେ ହାତ ମାରିବେ, ତାକୁ ଖରାପ ଖରାପ କଥା କହିବେ, ଯୋଉଟାକି ସେ ବୁଝିପାରୁନଥିବ। ଏଇ ଜିନିଷଟା ବହୁତ ହଉଛି। ସପ୍ତମ ଅଷ୍ଟମ ପିଲା ବି ପ୍ରେଗନେଣ୍ଟ ହେଇକି ଆସୁଛନ୍ତି ସଖୀ ସେଣ୍ଟରକୁ। ତ ମା ମାନେ ଝିଅ ଯୋଉ ମାନେ ଯାହା ଘରେ ଝିଅ ଅଛନ୍ତି, ଝିଅମାନଙ୍କୁ ଶିଖାନ୍ତୁ ଯେ କୋଉଟା ଭଲ, କୋଉଟା ଖରାପ, ତାଙ୍କୁ ସବୁ ଜିନିଷ ଜଣାନ୍ତୁ। ଆଉ ଆପଣମାନେ ତାଙ୍କମାନଙ୍କ ସହିତ ସାଙ୍ଗ ହେଇକି ପୁରା ମାନେ ସାଙ୍ଗ ଭଳି ହିଁ ରୁହନ୍ତୁ। ତାଙ୍କୁ କୋଉଟା ଗୁଡ୍ ଟଚ୍, କୋଉଟା ବ୍ୟାଡ୍ ଟଚ୍, ଏଇସବୁ ଜିନିଷ ଜଣାନ୍ତୁ। କିଏ ତୋ ସାଙ୍ଗେ କ'ଣ କରୁଛି, ତୋତେ କ'ଣ କହୁଛି, ତୁ ଆସିକି ଘରେ କହ। ଏଇସବୁ ଜିନିଷ ଆପଣମାନେ ଆପଣମାନଙ୍କ ଦାୟିତ୍ୱ, ଆପଣମାନେ ତାଙ୍କମାନଙ୍କୁ ବୁଝେଇବେ। ଆଉ ତାପରେ କ'ଣ ହେଲା? ହଁ, ସ୍କୁଲରେ ବି ହଉଛି। ସ୍କୁଲ ମାନେ ଛୋଟ ଛୋଟ ଛୁଆମାନେ ଯୋଉ ସ୍କୁଲରେ ଯାଉଛନ୍ତି, ସେଠି ସାର୍ ମାନେ ବି କରୁଛନ୍ତି। ଛୋଟ ଛୁଆମାନଙ୍କୁ ଛାଡୁନାହାନ୍ତି। ସାର୍ ମାନେ ଥିବେ କି କୋଉ ଷ୍ଟାଫ ମାନେ ଥିବେ, ସେମାନେ ବି ଛୁଆମାନଙ୍କ ସହ ଖରାପ କାମ କରୁଛନ୍ତି। ତ ସେଟା ଆପଣମାନେ ଆପଣମାନଙ୍କ ଛୁଆ ଘରକୁ ଆସିଲା ପରେ ଦିନ ସାରା କ'ଣ କରୁଛି, କାହା ସାଙ୍ଗେ ବୁଲୁଛି, କାହା ସାଙ୍ଗେ କଥା ହଉଛି, ସବୁ ବୁଝିବା ଦାୟିତ୍ୱ ହଉଛି ଆପଣମାନଙ୍କର। ଯେତେବେଳେ ଝିଅ ବଡ଼ ହବ, ସେତେବେଳେ ସେ ବୁଝିପାରିବ ହଁ କୋଉଟା ଭୁଲ, କୋଉଟା ଠିକ। କିନ୍ତୁ ସେ ବଡ଼ ହବା ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ବୁଝିବା ପାଇଁ ହିଁ ପଡ଼ିବ। ଆଉ ଆଜିକାଲିକା ସମାଜଟା ବହୁତ ଖରାପ ହେଇଛି, ତ ଆପଣମାନେ ହିଁ ସତର୍କ ହେଇକି ରହିବା ପାଇଁ ପଡ଼ିବ। ତାପରେ କ'ଣ ହେଲା ନା ବାଲ୍ୟ ବିବାହ। ବାଲ୍ୟ ବିବାହ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ବହୁତ।